ନିଶ୍ଚିନ୍ତକୋଇଲ ବ୍ଲକ ବିଜୁଯୁବ ଛାତ୍ର ଜନତା ଦଳ ତରଫରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆୟୋଜନ କରାଯାଇଥିବା ଜଳଛତ୍ର କାର୍ଯ୍ୟକ୍ରମ ଆଜି ଉଦଯାପନ ହୋଇଯାଇଛି। ପ୍ରକାଶ ଥାଉକି, ଶନିଯାତ୍ରା ଥିବାରୁ ବହୁ ଭକ୍ତମାନେ ଏହି ଜଳଛତ୍ରରେ ଜଳସେବା ଗ୍ରହଣ କରିଥିଲେ। ପ୍ରାୟ 15 ଦିନ ଧରି ଆୟୋଜନ କରାଯାଇଥିବା ଏହି ଜଳଛତ୍ରର ଆଜି ଉଦଯାପନ ହୋଇଯାଇଛି। ନିଶ୍ଚିନ୍ତକୋଇଲ ବିଜୁ ଛାତ୍ର ଜନତା ଦଳର ସମସ୍ତ ସଭ୍ୟମାନେ ଏହି କାର୍ଯ୍ୟରେ ସହଯୋଗ କରି ଏହାକୁ ଏକ ପୂର୍ଣ୍ଣ ରୂପରେଖ ଦେଇପାରିଛନ୍ତି ବୋଲି ନିଶ୍ଚିନ୍ତକୋଇଲ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ଓଝା ପ୍ରକାଶ କରିଛନ୍ତି। ପିଲାମାନଙ୍କର ସହଯୋଗ ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଏକ ସଫଳ ରୂପାୟନ ଦେଇପାରିଛନ୍ତି ବୋଲି ଆତ୍ମସନ୍ତୋଷ ଲାଭ କରିଛନ୍ତି। ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମକୁ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ବି ସ୍ୱାଗତ କରିଛନ୍ତି। ବିଜୁ ଛାତ୍ର ଯୁବ ଜନତା ଦଳ ନିଶ୍ଚିନ୍ତକୋଇଲର କାର୍ଯ୍ୟକାରୀ ସଭାପତି ଶ୍ରୀମାନ ସୁଶାନ୍ତ କୁମାର ନାୟକ, ସମସ୍ତ ମୁରବୀ, ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ଉପସ୍ଥିତି ସେମାନଙ୍କ ଆତ୍ମବିଶ୍ୱାସକୁ ଆହୁରି ଦୃଢ଼ୀଭୂତ କରିବ ଏବଂ ସେମାନେ ଏହିପରି ସେବା ଆଗାମୀ ଦିନମାନଙ୍କରେ ବଜାୟ ରଖିବେ ବୋଲି ପ୍ରକାଶ କରିଛନ୍ତି। ତେବେ ବନ୍ଧୁଗଣ, ଆଜ୍ ଟିଭି ଓଡ଼ିଆ ବର୍ତ୍ତମାନ ଆପଣମାନଙ୍କୁ ଉକ୍ତ ସ୍ଥାନକୁ ନେଇଯିବା ସହିତ ଯେଉଁମାନଙ୍କ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଜାଣିବା ସେମାନେ କ'ଣ କହୁଛନ୍ତି।
ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଛାତ୍ର ଯୁବ ଜନତା ଦଳ ତରଫରୁ ଏ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ ଚାଲିଥିଲା, ପ୍ରବଳ ଗ୍ରୀଷ୍ମର ପ୍ରବାହରେ ବହୁତ ଲୋକ ଏଠି ପାଣି ପିଉଥିଲେ ଏବଂ ଆଜି ତା ଶେଷ ଦିନରେ ପହଞ୍ଚିଛି। ଯେହେତୁ ଆଜି ଶନି ଯାତ୍ରା ଉପଲକ୍ଷେ ଆଜି ଶେଷ ଦିନ ଅଛି। ନିଶ୍ଚିତ ଭାବରେ ମୁଁ ବିଜୁ ଛାତ୍ର ଯୁବ ଜନତା ଦଳର ଯେଉଁ ପିଲାମାନେ ଏଠି ରହିକି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ, ତାଙ୍କୁ ପ୍ରଥମେ କୃତଜ୍ଞତା ଜଣାଇବା ସହିତ ଯେଉଁମାନଙ୍କର ସାହାଯ୍ୟ ସହଯୋଗ ରହିଛି ଏଇ ଯେଉଁ କାର୍ଯ୍ୟକ୍ରମରେ, ତାଙ୍କୁ ମୁଁ ଧନ୍ୟବାଦ କୃତଜ୍ଞତା ଜଣାଉଛି। ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏମିତି ପ୍ରତିବର୍ଷ ଆମେ ହାତକୁ ନେବୁ ଏବଂ ମାନ୍ୟବର ମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏ ଗୋଟେ ଭଲ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଆମେ ପ୍ରତିବର୍ଷ ହାତକୁ ନେଇ ନିଶ୍ଚିତ ଭାବରେ ସୁଚାରୁ ରୂପେ ତୁଲାଇବେ ବୋଲି ମୁଁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ପିଲାମାନଙ୍କୁ ଅନୁରୋଧ କରୁଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଏଠି ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଠି ଜଳଛତ୍ର ଦୀର୍ଘ 12 ଦିନ ଧରିକି ଚାଲିଥିଲା। ଆଜି ତା'ର ଉଦଯାପନୀ ଦିବସ। ଆମେ ନିଶ୍ଚିତ ଅନୁଭବ କରୁଛୁ, ଆମେ ଯେଉଁ ସମାଜ ସେବାରେ ନିଜକୁ ନିୟୋଜିତ କରିଛୁ, ବିଜୁ ଯୁବ ଛାତ୍ର ଜନତା ଦଳର ସମସ୍ତ ସଦସ୍ୟ ସମାଜ ସେବାରେ ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବ ଥିଲା, ସମସ୍ତଙ୍କୁ ଜଳଦାନ କରି ଆମେ ଯେଉଁ ଆନନ୍ଦ ଅନୁଭବ କରିଛୁ, ନିଶ୍ଚିତ ଭାବରେ ଆମକୁ ଇଏ ଶାନ୍ତି ଦେଇଛି।
ନିଶ୍ଚିନ୍ତକୋଇଲରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।